ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଗାଉଁଲି ବୋହୂ ଅନୁ। ଆଜି କୋଉଠି ଅଛି ଦେଖନ୍ତୁ, ଆମର ଘର ପାଖ ଏଇ ବିଲକୁ ଆସିଛି। ଆଉ ଏଇ ବିଲରେ ଏତେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିବେ ନା, ଆପଣମାନଙ୍କର ପିଲାଦିନ କଥା ବହୁତ ମନେ ପଡିଯିବ। ତ ଚାଲନ୍ତୁ ଦେଖିବା।
ମୁଁ ଯେତେବେଳେ ବିଲକୁ ଆସିଲି, ଦେଖିଲି ଆମ ଏ କାକାଙ୍କର ଖାଇବା ସରିଯାଇଥିଲା। ତାପରେ ଆଉ ଜଣେ ଆମର ଠାକା ଅଛନ୍ତି, ତ ସିଏ ଖାଇନଥିଲେ, ଖାଉଥିଲେ। ତ ଏବେ ଦେଖନ୍ତୁ, ଏଇ ତାଙ୍କର ଖାଇବା ଦେଖିକି ମୋର ତ କିଛି ପୁରୁଣା କଥା ମନେ ପଡ଼ିଗଲା, ପିଲାବେଳର କଥା। ଖରା ଛୁଟିରେ ଯେତେବେଳେ ଆମେ ମାମୁଁ ଘରକୁ ଗାଁକୁ ଆସୁଥିଲୁ, ସେତେବେଳେ ମୋ ଅଜା କ'ଣ କରୁଥିଲେ ନା ବିଲରେ ନଙ୍ଗଳ କରୁଥିଲେ। ମାମୁଁ ଝିଅମାନଙ୍କ ସାଙ୍ଗରେ ମୁଁ ବି ବିଲକୁ ଯାଇଥିଲି। ଆଉ ବିଲରେ ଯାଇକି ସେଠି କ'ଣ କରୁଥିଲି ନା ମୁଢ଼ି ଖାଇଥିଲି। ଆଉ ସେ ମୁଢ଼ି ଏମିତି ବେଲାରେ ଖାଇନଥିଲି, ପାଛିଆରେ ଖାଉଥିଲି। ତ ବହୁତ ଭଲ ଲାଗେ। ସେ ଯିଏ ଖାଇଛି ସିଏ ହିଁ ଜାଣିଛି କେମିତି ଲାଗେ। ତାପରେ ଏଠି ଦେଖନ୍ତୁ, ବିଲରେ ଆମର ଗୋଟେ ଧାନ କାଟିବା ପାଇଁ ଗାଡ଼ି ଆସିଥିଲା। ସେତେବେଳର ସମୟ ଆଉ ଏବେର ସମୟ ଭିତରେ ବହୁତ ପାର୍ଥକ୍ୟ। ତ ଏଠି ଦେଖନ୍ତୁ, ଆମର କିଛି କାକାମାନେ ବିଡ଼ା ଭାର ନେଇକି ଯାଉଛନ୍ତି। ଏମିତି ନେଇକି ଯିବାଟା ବହୁତ କଷ୍ଟ ଲାଗେ, କିନ୍ତୁ କ'ଣ କରିବ, ପରିବାର ପାଇଁ ତ କିଛି କରିବାକୁ ପଡ଼ିବ ନା। ଆଉ ସେଇଟା କେତେ କଷ୍ଟ, ମାନେ ଏମିତି ଭାର ବୁହନ୍ତି ନା, ସେଇମାନେ ହିଁ ଜାଣନ୍ତି। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ମୁଁ ଆସିଲି ମୋ ରୋଷେଇ କରିବା ପାଇଁ। ତ ଏଠି ଦେଖନ୍ତୁ, ଆଜି କିଛି ନୂଆ ହଉଛି। ମା ମତେ କହିଥିଲେ ଏଇ ତରକାରୀ ରାନ୍ଧିବା ପାଇଁ। ଆଉ ଏଇ ତରକାରୀଟା କି ତରକାରୀ କୁହନ୍ତୁ? କାଞ୍ଜି ତରକାରୀ। ଆଉ ଏହା ବାସ୍ନା ବହୁତ ସୁନ୍ଦର। ଆଗରୁ ମୁଁ ଏ ତରକାରୀ କେବେ ଖାଇନି କି ରାନ୍ଧିନି।